Hello guys, welcome back to my YouTube channel. ମୁଁ ହଉଛି ଆପଣମାନଙ୍କ ସାଇ, ଆଉ ଆପଣ ଦେଖୁଛନ୍ତି ସାଇ ଅର୍ପିତ ବ୍ଲଗ୍ସ କୁ।
ତ ସାଙ୍ଗମାନେ, ଆମେ ପୁରା ରେଡି ହେଇକି ବାହାରି ପଡ଼ିଲୁ। ଗାଡ଼ି ଆମର ରେଡି ହେଇଥିଲା। ତ ଆମେ ଯିମୁ କୋଉଠି? ତାରିଣୀ ମାଙ୍କ ଦର୍ଶନ ପାଇଁ। ତାରିଣୀ ମାଙ୍କ ଦର୍ଶନ ପାଇଁ ଆମେ ଯିମୁ, ତା ସହିତ ଗୁଣ୍ଡିଚା ଘାଇ ଦେଖି ଘାଟିର ପୁରା ମଜା ନେବୁ, ତା ସହିତ ଫିଷ୍ଟ କରିବୁ। ତ ଫିଷ୍ଟ ପାଇଁ ଆମର କ'ଣ ପ୍ଲାନିଂ କ'ଣ ନାହିଁ, ମୁଁ ଭଲସେ ଏତେ ଯାଏଁ ଜାଣି ନାହିଁ। କିନ୍ତୁ ଆଗକୁ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ନ ସ୍କିପ୍ କରିକି ତ ପୁରା ଭଲସେ ଦେଖନ୍ତୁ। ଚାଲନ୍ତୁ।
ଆମ ବବିତା ନାନୀ। ତ ଆମେ ଯାଉଛୁ ଟ୍ରିପ୍।
ତ ସାଙ୍ଗମାନେ, ଆମ ଗାଡ଼ି ଅଟକିଲା କୋଉଠି? ଆମ ଗାଡ଼ି ଅଟକିଲା ମଟନ ଦୋକାନ ସାମ୍ନାରେ। ତ ମଟନ ଦୋକାନ ସାମ୍ନାରେ ମଟନ ସବୁ କଟା ହଉଥିଲା। ତ କ'ଣ ପ୍ଲାନିଂ ଅଛି ଯେ ମଟନ ହବ, ମାନେ ଫିଷ୍ଟରେ ମଟନ ହବ, ଯୋଉଟା କି ବହୁତ ବଢିଆ। ଆଉ ଫିଷ୍ଟରେ ଯଦି ମଟନ ନ ହବ, ମଜା ହିଁ ଲାଗିବନି।
ଶୋଇତେ ଦଉନାହାନ୍ତି।
ସେ କଣେଇ କଣେଇ ଅନଉଛି।
ଆଜି ଗୀତ ଗାଇବୁ?
ଆମେ ଟିକେ ହାଇ କରିଦେ।
ଆଜି ଗୀତ ଗାଇବୁ?
ଆବେ।
ଦିବାନେ ହମ ନେଇ।
ହଲୁଛି, କିନ୍ତୁ ସେ ନିଦ ଏତେ ଯେ ତାକୁ ଆକ୍ରାନ୍ତ, ସେ କିଛି କହିପାରୁନି।
କାହାକୁ ନବା?
ତୋ ଫେଭରେଟ କୋଉଟା? ତୋ ଫେଭରେଟ କୋଉଟା? ମୋର ଏଇଟା।
ତ ନାଇଁ, ତ ପୁରା କୁହୁଡି ପୁରା ଅଛି ଏ ଜାଗାଟା।
ଏଇଟା ଏଇଟା ଟେଷ୍ଟ କେତେ।
ମା ତାରିଣୀଙ୍କୁ ଦେଖା କରତେ ତ ଘଟଗାଁ ଯିବୁ। ତ ଘଟଗାଁ ଯିବା ପରେ ଆମେ ଦର୍ଶନ କରିସାରିଲା ପରେ ଠାକୁରାଣୀଙ୍କର, ତାପରେ ଆମେ ଟିକେ ଫିଷ୍ଟ କରିବୁ। ଫିଷ୍ଟ କରିବା ପାଇଁ ଆମେ ଆଣିଛୁ କଣ, ଉପରେ ଅଛି ଆମର ଯେତିକି ସବୁ ଜିନିଷ ପତ୍ର, ଗ୍ୟାସ ଅଛି, ଆଉ ଯେତିକି ସବୁ ଆମର ଡଙ୍କି, ଏସବୁ ହାଣ୍ଡି, ଯେତିକି ସବୁ ଆଇଟମ। ଆଉ ଇଏ ହଉଛି ଆମର ସବାରି, not safari. ତ ବର୍ତ୍ତମାନ ଆମେ ଅଛୁ କୋଉଠି? ମଟନ ଦୋକାନ ପାଖରେ ମଟନ କଟା ହଉଛି। ତ ଆପଣମାନଙ୍କୁ ଯଦି ଭିଡିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ତ ଆଗକୁ କଣ ହଉଛି ଦେଖିବା ଚାଲନ୍ତୁ। ଆଉ ତ ବର୍ତ୍ତମାନ ଭିଉ ହଉଛି ପୁରା ଆମର ରାସ୍ତା ପୁରା କୁହୁଡିମୟ, ଏପଟେ ସେପଟେ ପୁରା କୁହୁଡି ଅଛି। ତ ରିଲାକ୍ସଫୁଲ ଆଉ ସେଫଲି ଡ୍ରାଇଭିଂ କରିକି ଆମେ ଆଇଲୁ। ତ ଏଠି ମଟନ କଟା ହଉଛି ଆଗରେ, ଏପଟେ ଛେଳି ମେଳି ଅଛନ୍ତି। ବାହାର ଆସିଛି, ଟିକେ ଥଣ୍ଡା ପବନ ଟିକେ ଖାଇବି। ଗାଡିରେ ବସିଛି, ଅଣନିଶ୍ୱାସ ହେଇଗଲେଣି, ବହୁତ ଲୋକ ଅଛନ୍ତି ନା, ତ ସେଥିପାଇଁ। ତ ଚାଲନ୍ତୁ, ଆଗକୁ କଣ ହଉଛି ଦେଖିବା ଆଉ।
ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଘଟଗାଁ। ତ ଘଟଗାଁରୁ ଜଷ୍ଟ ଟିକେ ପାଖାପାଖି 400 କି 500 ମିଟର ଦୂରରେ ଆମେ ଗାଡ଼ିକୁ ପାର୍କ କରିକି ଆମେ ମାଆଙ୍କ ଦର୍ଶନ କରିବାକୁ ଯାଉଥିଲୁ। ତ ଗୋଟେ କଥା ଆପଣମାନଙ୍କୁ କହିଦଉଛି, ମାଆଙ୍କ ଦର୍ଶନ କରିବାକୁ ଗଲି ଯେ ସବୁଠାରୁ ଅସୁବିଧା ଜିନିଷଟା କ'ଣ ହେଲା, ଫୋନଟା ନେଇକି ଯାଇଥିଲି, ପୁଣି ଫୋନଟାକୁ ରଖିବା ଦେଇଦେଲି, ସେଇଟା ବଡ଼ ଅସୁବିଧା ହେଲା। କାହିଁକିନା ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି ଚେକିଂ କଲେ, ସେକେଣ୍ଡ ଟାଇମ୍ ବେଳକୁ ଚେକିଂ ଫେକିଂ କିଛି କଲେନି। ହେ ପ୍ରଭୁ, କ'ଣ କରିବି? ତାପରେ ତ ହଜିଲୁ ଏମିତିଆ, ସବୁ ତ ଚାରିଆଡ଼େ ଖେଳି ଯାଇଛନ୍ତି ଆଉ ମନ୍ଦିର ଚାରିଆଡ଼େ ସମସ୍ତେ।
ବର୍ତ୍ତମାନ ଘଟଗାଁ ପହଞ୍ଚି ଯାଇଛୁ। ତ ମାଙ୍କ ଦର୍ଶନ ପାଇଁ ଆମେ ତାରିଣୀ ମନ୍ଦିର ଯାଉଛୁ। ଆଉ ତ ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି, ଇଏ ହଉଛନ୍ତି ମାଙ୍କ ମନ୍ଦିର। ଆଉ ଏଇଠି ମଣ୍ଡପ ଅଛି ବୋଧେ। ଦେଖୁଛନ୍ତି, ଆମେ ମାଙ୍କ ମନ୍ଦିର ପାଖକୁ ପହଞ୍ଚି ସାରିଲୁଣି। ତ ଆପଣ ଦେଖିପାରୁଛନ୍ତି ମାଙ୍କ ମନ୍ଦିର ଆଉ ଭକ୍ତମାନଙ୍କ ଗହଳି ଆପଣ ମାନେ ଦେଖିପାରୁଥିବେ କେତେ ଅଛି, ବହୁତ ଦେଖା ହଉଛି। ତ ସାଙ୍ଗମାନେ
ତ ସାଙ୍ଗମାନେ, ମୁଁ ଯେତେବେଳେ ଆସିଥିଲି ମାଆଙ୍କ ମନ୍ଦିର, ସେତେବେଳେ ମୋ ଚୁଟି ପଡୁଥିଲା। ମୋ ଚୁଟି ପଡୁଥିଲା ମାନେ ଚୁଟି କଟା ହଉଥିଲା। ଫାଷ୍ଟ ଯେଉଁ ଚୁଟି ପକା ହୁଏ, ସେଇଟା ସେତେବେଳେ ଆସିଥିଲି। ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। ତ ଆପଣମାନେ ମାଆଙ୍କ ଦର୍ଶନ କରିଦିଅନ୍ତୁ। ଆଉ ଗୋଟେ ସବୁଠାରୁ ମୋତେ ଦୁଃଖ ଲାଗିଲା ଯେ ବାହାରେ କୋଉଠି ଲେଖା ହେଇନାହିଁ ଯେ ମାଆଙ୍କ ମନ୍ଦିରକୁ ମୋବାଇଲ ଆଣିବା ନିଷେଧ, ଭିତରେ ଯାଇକି ଲେଖା ହେଇଛି। ଏଇଟା ମୋତେ ବହୁତ ଦୁଃଖ ଲାଗିଲା। ଏ ଲୋକ ଭଲସେ ବି ଚେକିଂ ହଉନାହିଁ, କାହିଁକିନା ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗଲୁ, ହଁ, ତାପରେ ଆମେ ଜାଣିଲୁ ହଁ, ଏଠି ଫୋନ୍ ଏଲାଉ ନାହିଁ। ତାପରେ ସେକେଣ୍ଡ ଟାଇମ୍ ଗଲାବେଳକୁ ଚେକିଂ ଭଲସେ ହେଲାନି କରିକି ଲୋକ ଅଧେ ପଳେଇଲେଣି।
ତ ଏଇଠି ସମସ୍ତେ ଆଇଲେନି, ସବୁ ହଜି ଯାଇଥିଲେ, ସବୁ ହଜି ଯାଇଥିଲେ। ଗୋଟା ଗୋଟାକୁ ଖୋଜା ହେଲା। ମୁଁ ଯାଏ ପଛକୁ, ମୁଁ ପଛକୁ ଯାଏ। ଓହୋ, ମୁଁ ପୁରା ଡିଆ ମାରି ମୁଁ ଯାଉ। ଜଲ୍ଦି ଆସ ରେ, ଜଲ୍ଦି ଆସ।
ଆରେ ଶୀଘ୍ର ବସେ, ଜାମ୍ ହେଇଯିବ, ପଳେଇ ଆସ ଶୀଘ୍ର। ହଁ।
ଆସ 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 ଆସ। ହଜେଇ ଦେଇଛନ୍ତି ସମସ୍ତଙ୍କୁ।
କଣ ହବ? ସିଆଡେ ବା ଜାଗା ନାହିଁ ଫିଷ୍ଟ କରିବା ପାଇଁ।
ସିଏ ଖାଇଗଲେଣି।
ହଁ, କହିକି ଯିବା କଥା।
ୟା ପରେ ବୁଝିବ, ଗାଡି ବୁଝିବ, ଖାଇବା ଦାୟିତ୍ୱ ନବ, ହେଲା? ମୁଁ ପଇସା ଦେଇଦେମି।
ସାଙ୍ଗମାନେ, ଏଇଟା ମୋ ଜୀବନର ଏମିତିଆ ଟ୍ରିପ୍ ଯେଉଁଟାକି 3 ଘଣ୍ଟା ସମସ୍ତଙ୍କୁ ଖୋଜିବାରେ ଲାଗିଗଲା। କିଏ ଭୋଗ ଆଣିବାକୁ ଯାଇଛି, କିଏ ଆଉ କାହାକୁ ଖୋଜୁଛି, କିଏ ଦର୍ଶନ ପରେ ଆଉ ଥରେ କିଏ ଭିତରକୁ ଯାଉଛି, ମାନେ କିଏ କୋଉ ଭଳିଆ। ଆମେ ଚାରି ଜଣ ପୁଅ ପିଲା ବାହାରକୁ ଆସିକି
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ଗୁଣ୍ଡିଚା ଘାଇରେ। ତ ଆପଣ ଦେଖିପାରୁଥିବେ ହରିଚନ୍ଦନପୁର।
ଗୋଟେ ଇଏ ଭଲ ଇଏ ସବୁ ଅଦା, ରସୁଣ, ଇଏ ହଳଦୀ।
ଆରେ ଭାଇ, ମୁଁ ତ ଭାବିଥିଲି ଏଠି ଅଳ୍ପ ଲୋକ ଆସିଥିବେ, ମାନେ ଲିମିଟେଡ୍ ଲୋକ ଆସିଥିବେ। ଦେଖିଲା ବେଳକୁ ଏଠି ତ ଯେମିତି ଗୋଟେ ମେଳା ଟାଇପ୍ର ଲୋକ ଆସିଛନ୍ତି। ଲୋକମାନେ, ଲୋକ ଗହଳି ପୁରା ଅଲଗା ଟାଇପ୍ର। ସବୁ ଜାଗାରେ କୋଉଠି ଛୋଟ ଜାଗା ବି ହେଲା, ସେଠି ବି ପାଲ ପକା, ବସିକି ରୋଷେଇ କର। ମାନେ ରୋଷେଇ ମାନେ ଯଦି କହିଥିଲେ ଆମେ ସବୁ ଯାଯାବର ଜୀବନ ଯାପନ କଲାବେଳେ ଦେଖାହେଲା। ତ ସାଙ୍ଗମାନେ, ଇଏ ହେଉଛି ଆମର ଘାଟି। ଘାଟିଟା ଯେତେ ଦୂରରୁ ସୁନ୍ଦର ଦେଖାଯାଉଛି, ସେତେ ଡେଞ୍ଜରିୟସ୍ ବି ଦେଖାଯାଉଛି, କାହିଁକିନା ତାକୁ ସୁନ୍ଦର କରୁଛି ଝରଣା। ଆହା! ତ ଭାଇ ସାହେବ, ମୁଁ ତ ଚିନ୍ତା କରୁଛି ଆମେ କେଉଁଠି ରହିଛନ୍ତି, ଆମର ପୁରା ପିକନିକ୍ ସ୍ପଟ୍ଟା କେଉଁ ଜାଗାଟା ପ୍ରପର୍, କାହିଁକିନା ଯେଉଁଠି ଦେଖିଲା ବେଳକୁ ଲୋକ। ଭାଇ, ମୁଁ ଭାବିଲି ରାସ୍ତାରେ ବି ପକେଇଦେବେ। ଏଠି ତ ଚାରିଆଡ଼େ ଲୋକ, ଆଉ ସେଠି ତ ନାଚିବାରେ ବ୍ୟସ୍ତ। ଏପଟେ ସେ ନାଚର ଗୀତ ଶୁଣିକି ଆମ ବବଲୁ ଭାଇ ପୁରା ନାଚିବାରେ ପୁରା ମଗ୍ନ ଓ ମୁଡ଼ରେ ଅଛନ୍ତି। ଆଉ ତାପରେ ଆମେ ଖୋଜିଲୁ ଆମ ଜାଗା କେଉଁଠି, ଦେଖିଲା ବେଳକୁ ଆମର ଖଣ୍ଡେ ଦୂରରେ ଜାଗା ପଡ଼ିଛି। ତ ପୁରା ନଦୀ ପାଖରେ ଅଛି, ପୁରା ବଢ଼ିଆ। ଆଉ ଏଇ ରାସ୍ତାଟି ବି ଅଛି। ଆଉ ତ ଏଇ ଜାଗାଟା ଅଛି, ଟିକେ ଅଳିଆ ଅଳିଆ ଅଛି। ଆଉ କିଏ କରିବେ? ଆମେ ହିଁ କରୁଛୁ, ଆମେ ମାନେ ଲୋକମାନେ। ତ ଆଜି ଆମେ ଆସିଛୁ, ତ କାଲି କିଏ ଆସିବ ସେଇଟା କିଏ ଜାଣେ? କିନ୍ତୁ ଜାଗା ବାଛି ବାଛି ଗୋଟେ ପ୍ରପର୍ ଜାଗା, ପୁରା ଫଟୋ ଉଠା, ଫଟୋ ସୁଟିଂ ଜାଗା ମିଳିଛି। ତ କ'ଣ କହିବା ଭାଇ, ଲୋକମାନଙ୍କର ଗାଡ଼ି ଫାଡ଼ି କେତେ ସବୁ ଆସିଛି ଦେଖନ୍ତୁ। ତ ୟୋ ୟୋ, ବାଏ ବାଏ, ଚଲୋ। ବାଏ ବାଏ ନୁହେଁ, ଚାଲ, ଆଗକୁ ଚାଲ। ତ ଏପଟେ ରୋଷେଇ ବାସ କାମ ଆରମ୍ଭ ହେଇଗଲାଣି। ମଟନ୍ ପୁରା ମ୍ୟାରିନେଟ୍ କରିବାରେ ପୁରା ମଟନ୍ ପୁରା ବଢ଼ିଆ ଦେଖାଯାଉଛି। ଓହୋ, କ'ଣ ହେଇଛି ମ ରୋଷେଇ ସାମଗ୍ରୀ, କ'ଣ ରୋଷେଇର ଆଇଟମ୍, ଆଉ ଟମାଟର, ଇଏ ଗାଜର, ପୋଟଳ ଆଉ ପନିର, ଛତୁ, ସବୁ ଭେରାଇଟି ଭେରାଇଟି ଆଇଟମ୍ ଆସିଛି। କାହିଁକିନା ଭେଜ୍ ମାନେ ବି ଅଛନ୍ତି ନା, ଯଦି ଆଇଁଷ ଅଛନ୍ତି ତାହେଲେ ଭେଜ୍ ତ ରହିବେ। ଗୋଟେ ଫିଷ୍ଟରେ ଭେଜିଟେରିଆନ୍ ଗ୍ରୁପ୍ ତ ରହିବ କମ୍ପଲସରି, ସେଟା ନହେଲେ ମଜା ଲାଗିବ। ତା ସହିତ ଆଗକୁ ଯିବା, ଆମେ ଟିକେ ବୁଲିକି ଆସିବା, କାହିଁକିନା ଝରଣା ଫରଣା ଟିକେ ଝରଣା ଆଗରୁ ନ ଗଲେ ମଜା ଲାଗିବନି। ଏଠି ଲୋକ ପ୍ରବଳ, ସେଥିପାଇଁ ମୋତେ ଭଏସ୍ ଓଭର କରତେ ପଡ଼ୁଛି। ନହେଲେ ତ ଭାଇ ମୁଁ ମାଇକ୍ ଧରିକି ତ ଚାରିଆଡ଼େ ବୁଲୁଥାନ୍ତି। ମାଇକ୍ ଭିତରେ ତ ପଶିଯାଉଛି, ମାଇକ୍ଟା ଯଦି ପାଖରେ ରଖିଲା ବେଳକୁ ମୋ ଭଏସ୍ଟା ଯେମିତି ଫଟା ସ୍ପିକର ଭଳିଆ ବାଜୁଛି। ତ ଇଏ ହେଉଛି ଆମ ଗୁଣ୍ଡିଚା ଘାଟି ଜଳପ୍ରପାତ।
ମାନେ ମୁଁ ବର୍ତ୍ତମାନ ଆସିଯାଇଛି ଗୁଣ୍ଡିଚା ଘାଇ। ତ ଆପଣମାନଙ୍କୁ ଯଦି ୱାଟରଫଲ ଦେଖିବାର ଅଛି, ତ ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କୁ ସିଧା ପ୍ରସାରଣ ଭାବରେ ଆପଣମାନଙ୍କୁ ୱାଟରଫଲ ଦେଖେଇବି। ତ ସାଙ୍ଗରେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ଦେଖାଉଛି। ବହୁତ ଲୋକ ଭିଡ଼, ତ ଆପଣମାନଙ୍କୁ ଦେଖେଇବା, ଚାଲନ୍ତୁ।
ଧୀବାଲା ଗୁଣ୍ଡିଚା ଘାଟିଆଲା କାଛୁ କୁଣ୍ଡିଆ ଯେତିକି ସବୁ ହେଲା, ହଗିକି ହିଁ ସବୁ ତ ଗଲେ, ନାକରେ ହିଁ ଗନ୍ଧ ପଶିଲା, ଲୋକ ତ ଦୌଡ଼ିଲେ।
ତ ସାଙ୍ଗମାନେ, ମୁଁ ପୁରା ହାଇ ଟପରେ ଅଛି, ପୁରା ଟପ୍ ଅଛି। ଯୋଉ ଜାଗାରେ ପଡ଼ିନେ ଗୋଡ଼ ହାତ ଛିଣ୍ଡିଅ ଛିଣ୍ଡିଅ ଆଉ ଏକାଥରେ ଗଳି ପଡ଼ିବ। ତା ସହିତ ଦେଖନ୍ତୁ କେତେ ଜନବହୁଳ, କେତେ ଲୋକ ଅଛନ୍ତି ଦେଖିପାରୁଛନ୍ତି। ଭିଉଟା ବଢିଆ ଦେଖାଯାଉଛି। ଫୋନ କ୍ୟାମେରା ମତେ ଏତେ ଭଲ କ୍ୟାଚ୍ ହଉନି, କିନ୍ତୁ ବଢିଆ ଦେଖାଯାଉଛି ଭିଉ। ଖାସ କରି ବ୍ରିଜ ଯୋଉ ଅଛି, ସେଇଟା ବହୁତ ବଢିଆ ଦେଖାଯାଉଛି। ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି ପ୍ରାୟ ଲୋକ ଏଠି ବହୁତ ମଜା କରୁଛନ୍ତି, ବହୁତ ଖୁସିରେ ଅଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ଖୁସିରେ ଅଛନ୍ତି, ବହୁତ ବଢିଆ ଆଉ ପ୍ରବଳ ବଢିଆ। ବାଲା ସଜନ କୁତ୍ତ ଫୁଲା ବାଲା ଇଲିଲା ହୁ ନିଲ୍ଲା ଏ ହିଆ। ତ ସାଙ୍ଗମାନେ, କେତେ ବଢିଆ ଭିଉ ଦେଖୁଛି ଦେଖନ୍ତୁ।
रोम रोम भाइयों।
ତ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ଏଠି ଅଛି। ସେଠି କଣ ରୋଷେଇ ହଉଛି, କଣ ନାହିଁ, ସେଠି କଣ ହଉଛି ଆମେ ଏତେ ଯାଏଁ ଜାଣିନାହାନ୍ତି।
ତ ଚାଲନ୍ତୁ, ଆଗକୁ କଣ ହଉଛି ଦେଖିବା। ତ ପ୍ରବଳ ଲୋକ। ତ ଆପଣମାନଙ୍କୁ ଦେଖେଇଲି ଗୁଣ୍ଡିଚା ଘାଇ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ କେନ୍ଦୁଝର ଗୁଣ୍ଡିଚା ଘାଇକୁ ଆସନ୍ତୁ ଆଉ ମାଙ୍କର ଦର୍ଶନ ବି କରିଦେବେ। ଭିଡ଼ ଅଛି। ତ ଜାନୁଆରୀ 4 ତାରିଖ ମାନେ ସଣ୍ଡେରେ ଏତିକି ଭିଡ଼, ଅସମ ୟାର। ପ୍ରବଳ ଲୋକ ଅଛନ୍ତି, ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି। ତ ସେପଟେ ଫିଷ୍ଟ ହଉଛି। ତ ଇଏ ହଉଛି ଆମର ଗୁଣ୍ଡିଚା ଘାଇକୁ ଯିବା ପାଇଁ, ମାନେ ସେପଟକୁ ଯିବା ପାଇଁ ପିକନିକ ସ୍ପଟ ଅଛି। ତ ଏଇଠି ଯିବା ପାଇଁ ବ୍ରିଜ ଅଛି। ଆଉ ତ ଆପଣ ମାନେ ଦେଖିପାରୁଛନ୍ତି, ଝରଣା ଏଇଠି ଅଛି। ତ ଜାଲି ଦେଖା ହଉଛି। ତ କିଛି ଅସୁବିଧା ନାହିଁ, ମୁଁ ଆପଣ ମାନଙ୍କୁ ଦେଖେଇ
ତ ଟିକେ ୱେଟ୍ କରନ୍ତୁ, ମୁଁ ଟିକେ ଜାଲି ପାଖକୁ ଯାଏ, ତ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତ ସାଙ୍ଗମାନେ, ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଝରଣା। ଆମେ ଝରଣା ପାଖକୁ ଯାଇଥିଲୁ, ଉପରେ ଥିଲୁ, ତଳେ ବି ଥିଲୁ।
ତ ଭାଇ ସାହେବ, ଆମେ ଆସିଥିଲୁ ଚାବି ରିଙ୍ଗ ଦେଖିବାକୁ। ଚାବି ରିଙ୍ଗ କେତେ ସୁନ୍ଦର ଦେଖାଯାଉଥିଲା। ଆଉ ତା ସହିତ ଗୋଟେ କିଣିକି ଗଲୁ, ଗୋଟେ ରେଡ୍ କଲର୍ର ଗୋକୁ କ'ଣ ଗୋଟେ, ହଁ, ଗୋକୁ କ୍ୟାରେକ୍ଟରର, ଯେଉଁ ଏନିମେ କ୍ୟାରେକ୍ଟରର, ସେଇଟା ପିକ୍ କଲୁ। ତ ଭାଇ ସାହେବ, ପିକନିକ୍ ସ୍ପଟ୍ ଯଦି ବାଛିବ ନା, ସବୁଠାରୁ ବାଛିବାଟା କଷ୍ଟ ହେବ, କାହିଁକିନା ଯେଉଁ ଜାଗାରେ ଅଳ୍ପ ଲୋକ ଯାଉଥିବେ ସେଇ ଜାଗାଟା ପ୍ଲାନିଂ କରିବ, ଯେଉଁ ଜାଗାରେ ସବୁ ଲୋକ ଯାଉଥିବେ ସେଠି ପ୍ଲାନିଂ କରିବେନି। ଆଉ ଏଠି ଆମର ଚିକେନ୍ ପକୋଡ଼ା କରାହେଉଛି, କାହିଁକି ନା ଭାଇ ବ୍ଲଗିଂ ବାଲାଙ୍କୁ ଟିକେ ଅସୁବିଧା ହେବ। ତ ଆଣ୍ଟି ଆଉ ନାନୀ ଭରିଙ୍କର ଗପ ଚାଲିଲାଣି, ଆଉ ଏପଟେ ଟମାଟର ପିଆଜ କଟାକଟି ଚାଲୁଛି। ଆଉ ଏପଟେ ସିଏ ଆମର ହାପି ପୁରା ମଜାରେ ମଗ୍ନ ଅଛି। ସେପଟେ ଡିଜେ ବାଜୁଛି, କିଏ ଡିଜେ ନେଇ ଆଇଲାଣି। ଓ ମାନେ ପିକନିକ୍ କରିଦେଲେ ପୁରା ବାହାଘର ସେଟଅପ୍ ନେଇକି ପଳେଇ ଆଇଲେଣି, କ'ଣ କହିବୁ। କିନ୍ତୁ ବଢ଼ିଆ ଲାଗୁଛି ଜାଗା। ଆଉ ତା ସହିତ ଯେଉଁ ଚିକେନ୍ ପକୋଡ଼ା, ତା ସହିତ ମଷ୍ଟର୍ଡ ସସ୍, ତା ସହିତ ଟମାଟୋ ସସ୍। ତ ଭାଇ ସାହେବ, ତାପରେ ଆମେ ଖାଇଲୁ କ'ଣ? ମଟନ, ତା ସହିତ କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼। ଆଉ ଭାଇ, ସବୁଠାରୁ ବଡ଼ ଭୁଲ କରିଥିଲି କ'ଣ ନା ଯେ ପଛରେ ମୁଁ ଆସିକି ଦେଖ ଫୋନ୍ଟା କାଢ଼ିଲି, ମୁଁ କହିଲି ଇଏ କ'ଣ, ମୁଁ ଭୁଲିଗଲି ମୁଁ ଭିଡ଼ିଓ କରିତେ ପାଇଁ। ତ ତାପରେ ଆମେ ବୁଲିଲୁ, କାହିଁକିନା ମୁଁ ଏଠି ଠାର ମାରି, କାହିଁକିନା ଡିଜେ ଚାଲୁଛି ପ୍ରବଳ ଜୋରସେ, ଡିଜେ ହାଇ ବେସ୍ରେ ଚାଲୁଛି ପୁରା ହାଇ। ତ ଆମେ ଏବେ ଅଲବିଦା କରିବା ଗୁଣ୍ଡିଚା ଘାଟିକୁ। ତ ଏବେ ଆମେ ଯିବା। ବହୁତ ସୁନ୍ଦର ଦେଖାଗଲା। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ପିକନିକ୍ ସ୍ପଟ୍ ବାଛିବେ, ତାହେଲେ ଏଇ ଜାଗାକୁ ବାଛନ୍ତୁ। ଆଉ ହଁ, ଆଉ ଯଦି ବ୍ଲଗିଂ ପାଇଁ ଆସିବେ, ତାହେଲେ ଭାଇ ଭଏସ୍ ଓଭର ଦେବା ସୁନିଶ୍ଚିତ, କାହିଁକି ଯଦି
ତ ଆମେ ଯାଉଛୁ ଗାଡି ପାଖକୁ। ତ ମୁଁ ଯାଉଛି ଆଉ, କାହିଁକି ନା ମୁଁ ଟିକେ ରେଷ୍ଟ ନେମି। ଗାଡି ପାଖକୁ ନଗଲେ ଯେତିକି ଖାଇଦେମି ସବୁ ଅନଲୋଡ ହେଇଯିବ। ତ ଭାଇ ଚାଲ, ଟିକେ ରେଷ୍ଟ କରିଦବା, ତାପରେ ଯାଇକି ଯିବା। ଟାଇମ ହେଇଗଲାଣି 4:30। ତ
ଆଣ୍ଠୁ ଗଣ୍ଠି ଦରଜ
ଗଡ଼ଚଣ୍ଡୀ ବହୁତ ବଢିଆ ଜାଗା।
ମୁଣ୍ଡ ବଥା, ଅଧ କପାଳି ଫାଳେ ମୁଣ୍ଡ ବଥା,
ଆପଣ ଯଦି ଆସିବାକୁ ଚାହୁଁଛନ୍ତି